ମହିଳାଙ୍କ ପାଇଁ ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ସଂସଦରେ ପୂର୍ବରୁ ପାରିତ ହୋଇଥିବା 33% ମହିଳା ସଂରକ୍ଷଣ ଆଇନ 2023କୁ ତତ୍କାଳ ଲାଗୁ କରାଯିବା ଦାବିରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ମହିଳାମାନଙ୍କୁ ନେଇ ସ୍ଥାନୀୟ ସ୍ୱରାଜ ଆଶ୍ରମଠାରୁ ବାହାରି ନୟାସଡ଼କଠାରେ ପହଞ୍ଚିଥିଲା ଏବଂ ସେଠାରେ ଏକ ସଭା କରାଯାଇଥିଲା। କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାର ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ପାରିତ କରିବା କଥା କହିଥିଲେ। ହେଲେ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅସଲ ଚେହେରା ଏବେ ପଦାକୁ ଆସିଛି। ସେହିପରି ନିକଟରେ ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ସମ୍ବିଧାନ ଅନୁଯାୟୀ ମହିଳା ସଂରକ୍ଷଣ ବିଲ୍କୁ ପାରିତ ନ କରି ଖାଲି ମହିଳାଙ୍କୁ ନେଇ ଗୋଟି ଚାଳନା କରାଯାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲା କଂଗ୍ରେସ। ଏପର୍ଯ୍ୟନ୍ତ ବିଲ୍ କାର୍ଯ୍ୟକାରୀ ନ କରାଯାଇ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାଇ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ।
ନ୍ୟାୟ ଯାତ୍ରା ମହିଳାମାନଙ୍କର 33% ରିଜର୍ଭେସନ ପାଇଁ କଟକର ସ୍ୱରାଜ ଆଶ୍ରମରୁ ବାହାରି ନୟା ସଡ଼କ ଛକ ଯାଏ ଆମେ ଯିବୁ। ଆଜି ଆପଣ ଦେଖୁଛନ୍ତି, ହଜାର ହଜାର ମହିଳା ଏକତ୍ରିତ ହେଇଛନ୍ତି। ଆମେ ସମଗ୍ର ବିଧାନସଭା ଘେରାଉ କରାଯାଇଥିଲା ମହିଳାମାନଙ୍କୁ ନେଇ। ବର୍ତ୍ତମାନ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି କି ସରକାର, କେନ୍ଦ୍ର ସରକାର 33% ରିଜର୍ଭେସନ ମହିଳାମାନଙ୍କୁ ବିଧାନସଭା, ଲୋକସଭାରେ ନ ଦେଇକି 3 ବର୍ଷ କାଳ ପ୍ରହସନ କଲେ ଏବଂ ଶେଷରେ ବଙ୍ଗାଳ ନିର୍ବାଚନରେ ପ୍ରଭାବ ପକାଇବା ପାଇଁ ସମ୍ବିଧାନର ସବୁ ଆଇନକୁ ଉଲ୍ଲଂଘନ କରି ପାର୍ଲାମେଣ୍ଟ ଡାକିଲେ ଏବଂ ପାର୍ଲାମେଣ୍ଟରେ କେବଳ 33% ମହିଳା ବିଲ୍କୁ ନ ଆଣି, ମହିଳା ଇସ୍ୟୁକୁ ନ ଆଣି ସେମାନେ ଡିଲିମିଟେସନକୁ ଆଣିଲେ, ଯାରି ଫଳରେ ସମଗ୍ର ସାଉଥ ଇଣ୍ଡିଆ, ନର୍ଥ ଇଷ୍ଟ ରାଜ୍ୟ, ଓଡ଼ିଶା, ବଙ୍ଗାଳ ଆଦିର ରାଜ୍ୟମାନଙ୍କର ସଂସଦରେ, ବିଧାନସଭାରେ ସମ୍ବିଧାନ ଅନୁଯାୟୀ ଯୋଉ ସଂରକ୍ଷଣର ବ୍ୟବସ୍ଥା ଥିଲା, ତାହା ଭୁଷୁଡ଼ି ପଡ଼ିଥାନ୍ତା। ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ପୁରା ହେଇପାରିଲା ନାହିଁ। ଓଲଟା ସେମାନେ ପ୍ରଚାର କରୁଛନ୍ତି ଯେ ମହିଳା 33% ରିଜର୍ଭେସନକୁ କଂଗ୍ରେସ ବାଲେ ବିରୋଧ କଲେ। ଆକ୍ରୋଶ ସଭା, ଶାସକ ଦଳ ଦିଲ୍ଲୀରେ, କେନ୍ଦ୍ରରେ ଆଉ ରାଜ୍ୟରେ ଅଛନ୍ତି, କିନ୍ତୁ ଆକ୍ରୋଶ ସଭା କାହା ପାଇଁ? ନିଜ ପାଇଁ? କାହା ମହିଳା କାହିଁକି ଆକ୍ରୋଶ କରୁଛନ୍ତି ଯେ 33% ରିଜର୍ଭେସନ ଆଜି ପର୍ଯ୍ୟନ୍ତ କାହିଁ ହେଲା ନାହିଁ? ଆଉ 2022ରେ ମହିଳା ରିଜର୍ଭେସନ ବିଲ୍ ଆସିଥିଲା ପାର୍ଲାମେଣ୍ଟରେ, 2023ରେ ସର୍ବଦଳ ସମସ୍ତେ ମିଳିମିଶି ପାସ୍ କରିଦେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ।
ମଶାଲ ରାଲିର ଉଦ୍ଦେଶ୍ୟ ହେଉଛି 2023 ମସିହାରେ ଯେଉଁ 33% ଓମେନ୍ ରିଜର୍ଭେସନ ବିଲ୍ ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ତାକୁ କାର୍ଯ୍ୟକାରୀ ନ କରେଇଦେବା ପାଇଁ ଏବଂ କଂଗ୍ରେସ ତାକୁ ବିରୋଧ କରୁଛି, ଯେଉଁ ସେମାନେ ଅପପ୍ରଚାର ବିଜେପି ଦଳ ତରଫରୁ କରୁଛି, ତାଙ୍କର ଅପପ୍ରଚାରକୁ ଆମେ କାଉଣ୍ଟର କରିବା ପାଇଁ, ସଚେତନତା ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ଯେ କଂଗ୍ରେସ ମହିଳା ବିଲ୍ର ବିରୋଧୀ ନୁହେଁ ଏବଂ କଂଗ୍ରେସ ମହିଳା ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରେ। ସେଇଥିପାଇଁ ଗୋଟେ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ପାଇଁ, ମହିଳାମାନଙ୍କର ଯେହେତୁ ଏଇଟା ଇସ୍ୟୁ ଅଛି, ସେଥିପାଇଁ ମହିଳାମାନଙ୍କର ଆଜି ଗୋଟେ ସମାବେଶ ହେଉଛି ଏବଂ ସେ ବାର୍ତ୍ତା ଆମେ ପୁରପଲ୍ଲୀରେ ଏବଂ ଗାଁ ଗଣ୍ଡାରେ ଏବଂ ପ୍ରତି ବ୍ଲକ ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ ପହଞ୍ଚିବା ପାଇଁ ପରିକଳ୍ପନା କରାଯାଉଛି। ଆମେ କେତେବେଳେ ବିଲ୍କୁ ବିରୋଧ କରିନାହୁଁ। ଗଲା ମାସ 17, 18, 19 ତାରିଖରେ ଯୋଉ 3 ଦିନ ଯୋଉ ସ୍ପେଶାଲ ସେସନ ବସାଯାଇଥିଲା ପାର୍ଲାମେଣ୍ଟର, ସେଥିରେ ଡିଲିମିଟେସନକୁ ଆମେ ବିରୋଧ କରିଥିଲୁ। ଆମେ କୋଉଠି ମହିଳା ବିଲ୍କୁ ବିରୋଧ କରିନଥିଲୁ। ମହିଳା ବିଲ୍ ଏବଂ ଡିଲିମିଟେସନ ବିଲ୍କୁ ସେ ଯେହେତୁ ସଂଯୁକ୍ତ କରିଥିଲେ, ଆମେ ଡିଲିମିଟେସନକୁ ବିରୋଧ କରିଥିଲୁ ଏବଂ ସେ ଡିଲିମିଟେସନକୁ ବିରୋଧ କରିବା ଆଳରେ ସେମାନେ ମହିଳା ବିଲ୍କୁ କଂଗ୍ରେସ ବିରୋଧ କରୁଛି ବୋଲି ଅପପ୍ରଚାର କରିଥିଲେ। ସେ ଅପପ୍ରଚାରକୁ ଖଣ୍ଡନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରାଯାଉଛି। ସମସ୍ତ ସାଙ୍ଗଠନିକ ଜିଲ୍ଲା ଏବଂ ସମସ୍ତ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ କରାଯାଉଛି।
କିଛି ଦିନ ହେଲା, କିଛି ହପ୍ତା ହେଲା, ମାସେରୁ କମ ସମୟ ହେଲା, ନିର୍ଦ୍ଦିଷ୍ଟ ଗୋଟିଏ ଦଳ, ବିଜେପି ଦଳ କିଛି ମିଥ୍ୟା ପ୍ରଚାର କରୁଛି ଭାରତ ବର୍ଷରେ, ଓଡ଼ିଶାରେ ଏବଂ କଟକରେ ବି। ସେ ମିଥ୍ୟାଟା କଣ, ମୁଁ ନିଜେ ଇତିହାସ ଖୋଲିକି ଦେଖିଲି ଆଉ ତିନିଟା ସତ୍ୟ ଫ୍ୟାକ୍ଟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଏକ, କଂଗ୍ରେସ ହିଁ ସେ ସରକାର ଥିଲା, ରାଜୀବ ଗାନ୍ଧୀଙ୍କ ସରକାର, ଯିଏ ମହିଳାଙ୍କର 21 ବର୍ଷକୁ 18 ବର୍ଷରେ ପରିଣତ କଲା, 18 ବର୍ଷର ଝିଅଙ୍କୁ ଭୋଟ ଦେବାର ସରକାର ଅଧିକାର ଦେଲା। ଦ୍ୱିତୀୟ ଜିନିଷ, ଆଜି ଯଦି ଜିଲ୍ଲା ପରିଷଦ, ବ୍ଲକ ଆଉ ପଞ୍ଚାୟତରେ ମହିଳା ରିପ୍ରେଜେଣ୍ଟେଟିଭ ହେଇପାରୁଛନ୍ତି, ନେତୃତ୍ୱ ନେଇପାରୁଛନ୍ତି, ତାର ଶ୍ରେୟ ଯାଉଛି କଂଗ୍ରେସ ସରକାରକୁ। ତିନି, ସବୁଠୁ ବଡ କଥା ହେଲା 2023ରେ ପାର୍ଲାମେଣ୍ଟରେ ଶତକଡ଼ା 100 ଭାଗ ଭୋଟ।
ରାଜ୍ୟସଭା ଓ ଲୋକସଭାରେ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ କଂଗ୍ରେସ ଦେଲା ପରେ ବି ଇଏ ଆସି ବାହାରେ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକଙ୍କୁ ଭୂତିଆ କରୁଛନ୍ତି, ଅନ୍ୟାନ୍ୟ ଜିନିଷ ଆଣି କଥା କହୁଛନ୍ତି। ଆମର ଗୋଟିଏ ଦାବି ହେଉଛି ଓବିସି ବି ଅନ୍ତର୍ଭୁକ୍ତ ହଉ ମହିଳା ରିଜର୍ଭେସନ ବିଲ୍ରେ।
କାର୍ଯ୍ୟକ୍ରମରେ ଶହ ଶହ ମହିଳା ସାମିଲ ହେବା ସହ ନଗର ସଭାପତି ଶାନ୍ତାୟନ ମିଶ୍ର, ବରିଷ୍ଠ ନେତା ବିଶ୍ୱଜିତ ମହାନ୍ତି ପ୍ରମୁଖ ସରକାରଙ୍କ ଏଭଳି ଦୋମୁହାଁ ନୀତିକୁ ପ୍ରତ୍ୟାଖ୍ୟାନ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।